ଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ହୀରାକୁଦ ରିଜର୍ଭର, ବରଗଡ଼ ଜିଲ୍ଲା ଅମ୍ବାଭୋନାର ହୀରାକୁଦ ରିଜର୍ଭର ତାମଦେଇ ଘାଟରେ ଆମେ ଅଛୁ। ଆଉ ତାମଦେଇ ଗୋଟେ ପିକନିକ ସ୍ପଟ ହେ। ଆମେ ରିଜର୍ଭର ଭିତରେ ଯାଉଛୁ। ଆମର ସାଙ୍ଗେ ଗୋଟେ ଟିମ୍ ଅଛନ୍, ଯେନ୍ମାନେ ପିକନିକ କରବାର୍କେ ଆସିଛନ୍। ଆଉ ତାକୁ ଜାନ୍ମା ସେମାନଙ୍କରନୁ ଆଉ କେନୁ ଆସିଛନ୍, କାଣା ଫିଲ୍ କରୁଛନ୍। କହୁନ୍, ଆପଣ ଯେନ୍ ଯାଉଛନ୍, କେନୁ ଆସିଛନ୍ ଆଉ କାଣା କାଣା?
ଆମେ ସୋନପୁର ଆସିଥିଲୁ ଆଉ ଏ ଜାଗା ଶୁଣିଥିଲୁ ଭଲ ଜାଗା ବୋଲିକରି ଫାର୍ଷ୍ଟ ଟାଇମ୍ ଏଇଟା ଭିଜିଟ୍ କରୁଛୁ ଆଉ ଭଲ ଲାଗୁଛେ। ପରିବେଶଟା, ମାହୋଲଟା ପୁରା ବଢ଼ିଆ ଅଛେ। ଗତ ବର୍ଷ ବି ସାଙ୍ଗମାନେ ଆସିଥିଲେ, ସାଙ୍ଗମାନେ ଆମକୁ ତାଙ୍କର ଥ୍ରୋରୁ ଆମେ ଏଇଟା ଆସିଛୁ।
ତ ଏଇଟା କେନୁ ଆସିଛନ୍, କେନ୍ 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 ସୋନପୁର ଜିଲ୍ଲାର କେନୁ ଆସିଛନ୍
ଆଉ ଆଜ୍ଞା, ସୋନପୁର ଜିଲ୍ଲା ବିନକା ବ୍ଲକରୁ ଆସିଛୁ ଆମେ।
ସମସ୍ତେ?
ଆଜ୍ଞା, ବାଉଁଶୁଣି ପଞ୍ଚାୟତ।
ହଁ, କେତେ ଜଣ?
ଆମେ ମିକ୍ସ ଅଛୁ ସମସ୍ତେ ସାଙ୍ଗମାନେ। ଏଇଟା ସୋନପୁର ଆସିଛୁ, ବରଗଡ଼ରୁ ଆସିଛୁ, ଭେଡ଼େନରୁ ଆସିଛୁ, ମିଶିକିରି ସମସ୍ତେ ଅଛୁ।
ତ ଏଇ ହୀରାକୁଦ ରିଜର୍ଭର କେ ନେଇକିରି କାଣା ଶୁଣିଥିଲେ ଆଗରୁ?
ଆଜ୍ଞା,
ହୀରାକୁଦ ଏଇ ଯେନ୍ ପିକନିକ ସ୍ପଟ ବାବଦରେ ଆଗରୁ କାଣା ଶୁଣିଥିଲେ?
ଆଗ ତ ଯେନ୍ତା ଜିରୋ ପଏଣ୍ଟ ଯେନ୍ତା ଫେମସ୍ ଥିଲା, ଇ ଜାଗା ବି ଏବେ ପୁରା ଫେମସ୍ ହେଇଗଲାନ। ବହୁତଟେ ଜାଗା ଇ ଜାଗା ଆସୁଛନ୍। ଗୋଟେ ଡିପୋଟେ ଅଛେ, ସେ ଡିପୋ ଗୋଟେ ଆଇଲାଣ୍ଡ ବାଗିର ପୁରା, ଯେନ୍ଟା କି ସେ ଜାଗାରେ ଆମର ଭୋଜି ଚାଲିଛେ, ପିକନିକ୍ ଚାଲିଛେ।
ତ ଇହାଦେ ତ ଆପଣ କେତେ ଜଣ ଟୋଟାଲ ଆସିଛନ୍?
ଆଜ୍ଞା, ଆମେ 6 ଜଣ ଆସିଛୁ।
ଟୋଟାଲ କେତେ ଜଣ ଆସିଛନ୍? 6 ଜଣ।
ଆଜ୍ଞା।
କାଣା କାଣା ଆଜି କାଣା ଭୋଜି କାଣା କରିବେ?
ଭୋଜି ବେଲେ ତ ଚିକେନ୍ ହେବା, ମଟନ୍ ହେବା, ତାର ସାଙ୍ଗେ ପନିର ହେବା, ଚିଲି ହେବା, ସବୁ ପ୍ରକାର ଆଇଟମ୍ କର୍ମୁ। ଆଉ
ନିଜେ ନିଜେ ଖାନା ବନାବେ କି କୁକ୍ ନେଇକିରି ଆସିଛନ୍?
ନାଇଁ, ନିଜେ ନିଜେ କର୍ମୁ, ସବୁ ନିଜେ କର୍ମୁ।
ନିଜେ ନିଜେ କରିବେ।
ଭୋଜିଟା ହିଁ ନିଜେ କରବାଟା ବେଷ୍ଟ ହେ, ସେଥିର୍ ଲାଗି ଏଇଟା ତ ଆଇସୁଁ।
ହଁ,
ଆଉ
ତ ଆପଣ କାଣା ପ୍ରଫେସନ୍ କାଣା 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 କରସନ୍ ଆପଣମାନେ?
ପ୍ରଫେସନ୍ ବିଜନେସ୍,
ସମସ୍ତେ ବିଜନେସ୍ ବାଲା।
ଜବ୍ ହୋଲ୍ଡର ସମସ୍ତେ ଅଛୁ ମିଶିକରି।
ତ ଗଲା ଥର ଏଇ ଏରିଆକେ ବି ଆସିଥିଲେ?
ନାଇଁ, ସାଙ୍ଗମାନେ ଆସିଥିଲେ, ତାଙ୍କର ଥ୍ରୋରୁ ଆମେ ଏଇ ଜାଗାକେ ଆସିଛୁ।
ୟା ତ ଦୁଇ ଉପରେ ହେଲାନ, ଏତିକେ ଯିବେ କେତେବେଲେ ଆଉ ଖାନା କେତେବେଲେ ବନାବେ ପାର୍ଟି?
ନାଇଁ, ଆମେ ଆକ୍ଚୁଆଲି ହେତ୍କି ଦୂରରୁ ଆସିଛୁଁ ତ ବେଲେ ଲେଟ୍ ହେଇଗଲା, ସେଥିର୍ ଲାଗି ରେଡ଼ି କର୍ମୁ ଆଉ ଜଲ୍ଦି, ଯେତେ ଜଲ୍ଦି ହେବା ରେଡ଼ି କରିକିରି ଫେର୍ ଫିର୍ମୁ, ରିଟର୍ନ ହେମୁ।
ଆପଣମାନେ ଦେଖୁଛନ୍, ହୀରାକୁଦ ରିଜର୍ଭର ଭିତରେ ଆମେ ଅଛୁ ଆଉ ପାଖେ ଗୋଟେ ଟାପୁଟେ ଅଛେ। ଟାପୁର ଆର ସାଇଡ଼୍ରେ ଲୋକମାନେ ଅଛନ୍, ସେନ ପିକନିକ୍ ମନଉଛନ୍। ଆଉ ଆଜି ବରଗଡ଼ର ବାର ଆସୋସିଏସନ୍ରୁ ଏଇଟା ପିକନିକ୍ କରବାର୍ ଲାଗି ଆସିଛନ୍, ଭୋଜି କରବାର୍ ଲାଗି। ଆମର ସାଙ୍ଗେ ଅଛନ୍ ଆଡ଼ଭୋକେଟ୍ ସୀତାରାମ ମେହେର।
ସମସ୍ତଙ୍କୁ ନମସ୍କାର। ଆମେ ପ୍ରାୟ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ବରଗଡ଼ ତରଫରୁ ସବୁ ବର୍ଷ ପ୍ରାୟ ହୀରାକୁଦ ଡ୍ୟାମ୍ ଜିରୋ ପଏଣ୍ଟକେ ଯାଏସୁଁ, ଲେକିନ୍ ଏଥର ଫାର୍ଷ୍ଟ ଟାଇମ୍ ବରଗଡ଼ ବାର ଆସୋସିଏସନ୍ ତରଫରୁ ଆମେ ଏଇ ଜାଗାକେ ଆସିଛୁଁ ଆଉ ବହୁତ ଖୁସି ଲାଗୁଛେ। ଆଉ ଏଇଟା ବି ଗୋଟେ ବହୁତ ବଡ଼ ବଢ଼ିଆ ରିଜର୍ଭେସନ୍ ଅଛି ଆର୍ ବହୁତ ସୁନ୍ଦର ଲାଗୁଛେ। ଇନୁର ଯେନ୍ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛେ, ସେଟା ବହୁତ ଖୁସ ଲାଗୁଛେ ଆଉ ବହୁତ ଆମକୁ ମୋହିତ କରୁଛି।
କେତେ ଲୋକ ଆସିଛନ୍ ଆଉ ଆଗରୁ ଏଇ ଜାଗା ବାବଦରେ କାଣା ଶୁଣିଥିଲେ?
ନା, ଆମେ ଶୁଣିଥିଲୁ ଏଇଟା ଗୋଟେ ଭଲ ସୌନ୍ଦର୍ଯ୍ୟ ଜାଗା ଆଉ ପିକନିକ୍ ଲାଗି, ବଣଭୋଜି ଲାଗି ବହୁତ ବଢ଼ିଆ। ତେଣୁକରି ଆମେ ବରଗଡ଼ ବାର ତରଫରୁ ମିନିମମ୍ 200 ପାଖାପାଖି ଲୋକ, ଆମେ ଓକିଲ ବନ୍ଧୁମାନେ ଆସିଛନ୍ତି।
ଆମେ ଟାପୁ ପାଖାପାଖି ପହଞ୍ଚି ଗଲୁନ। ଆପଣ ଦେଖିପାରୁଥିବେ କେନ୍ତା ଲୋକମାନଙ୍କର ଭିତରେ, ଯେନ୍ମାନେ ପିକନିକ୍ କରବାକେ ଆସିଛନ୍, ତାଙ୍କର ଭିତରେ କେନ୍ତା ଜୋସ୍ ଅଛି। ଜାଗା ଜାଗା ଖାନା ବନଉଛନ୍ ସେମାନେ ପିକନିକ୍ ଲାଗି, ମଜା ମଜଲିସ୍ କରୁଛନ୍, ନାଚ ଗୀତ କରୁଛନ୍ ଆଉ ବହୁତ ସୁନ୍ଦର ଜାଗା ହେ।
ଆଜ୍ଞା, ହଁ, ନିଶ୍ଚୟ ସେଟା ଗୋଟେ ବହୁତ ଆକର୍ଷିତ ହେଇଛେ। ତେଣୁକରି ପ୍ରାୟ ଲୋକମାନେ ବାହାରୁ ପରିବାର ସାଙ୍ଗେ ଛୁଆ ପିଲା ଧରିକିରି ଏ ବଣଭୋଜି କରବା ଲାଗି ଆସୁଛନ୍ ଆର୍ ଏନ୍ଜୟ କରୁଛନ୍।
ହଁ, ଆଉ ଗୋଟେ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଇହାଦେ ପାଖାପାଖି 2:30 ବାଜିଲାନ। ଗୋଟେ ଟିମ୍ ପିକନିକ ପାର୍ଟି କେନୁ ଆସିଛନ୍, ସେମାନେ ତାଙ୍କର ଖାନା ପିନା ବନେଇକିରି ସେମାନେ ଖାଉଛନ୍, ଖାନା ଖାଉଛନ୍। ଆଉ ଇହାଦେ ଆଉ ଗୋଟେ ଟିମ୍ ପହଞ୍ଚିଲେ ନା ଟାପୁକେ। ସୋନପୁର ଆଉ ଭେଡ଼େନ ଅଞ୍ଚଳ, ବରଗଡ଼ ଜିଲ୍ଲାର ଭେଡ଼େନ ଅଞ୍ଚଳରୁ ଗୋଟେ ପିକନିକ ପାର୍ଟି ଆସିଛନ୍। ସେମାନେ ତାଙ୍କର ସବୁ ଖାନା ବନାବାର୍ ଲାଗି ସବୁ ଜିନିଷ ପତ୍ର ସବୁ ଧରିଛନ୍, ଗ୍ୟାସ୍ ଆଉ ରାନ୍ଧବାର୍ ସବୁ ଜିନିଷ ସବୁ ଆନିଛନ୍ ସେମାନେ ଇହାଦେ।
ଆପଣମାନେ ବି ଆସୁନ୍, ଏନ୍ଜୟ କରୁନ୍ ଜାଗାଟା, ବଢ଼ିଆ ଜାଗା ହେଇଛେ, ଖୁବ୍ ମଜା କରୁନ୍।
ଆଉ ଏଇ ଟାପୁଟା କାଣା ଭାଇ? କାଁ ଟାପୁ ବୋଲସନ୍ ଏଟାକେ?
ଏଇଟା ଆମର ସିଧା କସୁ ଗୁଜା ପର୍ବତ।
ଆଁ, ଗୁଜା ପର୍ବତ,
ଗୁଜା ପର୍ବତ। ହଁ, ସିଧା ଟାପୁ।
ସିଧା ଟାପୁ। ତମର ନାଁ ଭାଇ?
ପ୍ରଫୁଲ୍ଲ କୁମାର ବାଗ। ପ୍ରଫୁଲ୍ଲ କୁମାର ବାଗ।
ଆଉ ଡାକବାର ନା?
ପିଙ୍କୁ, ପିଙ୍କୁ ଡାକସନ୍।
ପିଙ୍କୁ। ତମକୁ କେତେ ବରଷ ହେଲାନ?
ମତେ ଏଇଟା 32 ବରଷ ହେଲା ଆଜ୍ଞା।
ହଁ, ଆଉ ଡଙ୍ଗା ଚଲାବାର?
ଡଙ୍ଗା ଚଲାବାର ମତେ ଖଣ୍ଡେ 12-15 ବରଷ ହେଲା।
ଏଇ ଯେନ୍ ପାଣି ଅଛେ, ଏଇଟା ଗାଁ ମାନେ ଥିବା ନାଇଁ କି ଆଗରୁ?
ଏଇଟା ଆଗରୁ ଗାଁ ମାନେ ଥିଲା।
କ୍ୟା କ୍ୟା ଗାଁ ଥିଲା?
ଆମେ ଯାହା ସୋର ପାଉଛୁ, ଗାଁ ମାନେ ଥିଲା। ବାକି ଏବେ ତ ଆମର ତାମଦେଇଟା ଜାନୁଛୁ, ଗୋବିନ୍ଦପୁରଟା, ରେଙ୍ଗାଲି, ବୁତଲି, କୁରୁମକେଲ, ବାଲଜୁରୀ, ଏଇଟା ମାନେ ଜାନୁଛୁ ଆଜ୍ଞା। ଆଉ
ଇନୁ କାଣା କାଣା ଗାଁ ଥିଲା ଭିତରେ ଜାନିଛ କିଛି?
ହଁ, ବାକି ଗାଁ ମାନେ ଯେନ୍ ଧରଲି ଏଛେନକା ଗୋବିନ୍ଦପୁର, ତାମଦେଇ, ରେଙ୍ଗାଲି, ବୁତଲି, ବାଲଜୁରୀ, ତାର ସାଙ୍ଗେ ହଁ, ପାନ୍ ଭିତରେ ଥିଲା ଆଜ୍ଞା ଗାଁ ମାନେ।
ଏସବୁ ଏଇ ପାଣି ଭିତରେ ସେଟା ଥିଲା ଗାଁ ମାନେ ସେ ତାର। ହଁ, ତମର ଗାଁଟା କେନ୍ଟା ଥିଲା?
ଆମର ଗାଁଟା ସେ ଯେନ୍ ଆଗକେ ଅଛେ, ଟିକେ ଦେଖୁଥିବେ ଆଗକେ ଶାଗୁଆ ଯେନ୍ ଅଛେ ନି କେଁ, ସେଟା ଯେନ୍ଟା
ହଁ, ସେନୁ କିଏ କିଏ ରହୁଥିଲେ ସେନୁ?
ସେନୁ ଆମର ଗାଁ ଲୋକ ରହୁଥିଲେ ଯେନ୍ଟା।
ତମର ଘରର କିଏ ଥିଲେ?
ହଁ, ଆମର ଦାଦା ମାନେ ଥିଲେ।
ଦାଦା ମାନେ ଥିଲେ, ଦାଦା ମାମା ଥିଲେ।
ଦାଦା ମାନେ ଥିଲେ। ହଁ।
ତାକରନୁ ଶୁନିଛ ଏଇ ଗାଁ ବାବଦରେ?
ହଁ, ବାପା ମାନଙ୍କରନୁ ଶୁଣିଛେ, ବାପା ମାନେ ବି ଥିଲେ ଯେତେବେଲେ।
ଆପଣ ଦେଖୁଛନ୍ କେନ୍ତା ଗୋଟେ ଶୀତ ଦିନରେ ମାନେ ପିକନିକ କରବାର ଗୋଟେ ମଜା। ଆଉ ଗୁଜା ଟାପୁ କହୁଛନ୍, ସେ ଭାଇ କହିଲେ ଏଇଟା ଗୁଜା ଟାପୁ। ଗୁଜା ଟାପୁରେ ପିକନିକ ପାର୍ଟି ମାନେ ଆସିଛନ୍ ଆଉ ସେମାନେ ପିକନିକର ମଜା ନଉଛନ୍। ଆଉ ଗୋଟେ ପାର୍ଟି ପିକନିକ ଆସିଲା ବେଲକେ ଇହାଦେ ପହଞ୍ଚିଛନ୍ ଗୋଟେ ପାର୍ଟି। ଆମେ ଶୁଣଲା ଭେଡ଼େନ ସୋନପୁର ଏରିଆରୁ ଗୋଟେ ପାର୍ଟି ଆଇଛନ୍, ଇହାଦେ ପହଞ୍ଚୁଛନ୍ 2:30 ବଜେ ପାଖାପାଖି, 3 ବଜେ ପାଖାପାଖି। ଆଉ ଗୋଟେ ପାର୍ଟି ପିକନିକ ସାରିକିରି ସେମାନେ ତାଙ୍କର ସାମାନ ଲୋଡ କରିକିରି ସେମାନେ ଫିରୁଛନ୍। ଫିରବା।
ଆଜ୍ଞା, ଆମେ ଆସିଛୁଁ ବରଗଡ଼ ବରଗାଁରୁ। ଆମେ ଏଇଟା ସ୍କୁଲ ଫ୍ରେଣ୍ଡ ଅଛୁ ଆମେ ସାତଟା। ଆମେ ସବୁ ବର୍ଷ ଆସୁ ଏନ୍ତା ଦିନକେ ହୀରାକୁଦ ତଳାକେ। ଆଜ ଏଇଟା ଆଇଛୁ, ଆମେ ତାମଦେଇ ଆସିଛୁଁ। ଏ ଜାଗା ଦ୍ୱୀପ ଭଳିଆ ହେଇଛେ ପୁରା ଏକଦମ। ହୀରାକୁଦରେ ଭଲ ଗୋଟେ ଦୃଶ୍ୟ ରହୁଛେ ଏ ଜାଗାରେ, ଗୋଟେ ଅଲଗା ମଜା ଲାଗୁଛେ ଏ ଜାଗାରେ। ତାରମାନେ କେବେ ଆମେ ତ ନାଇଁ ଯିବାର କୌଣସି ପର୍ବତ କି ତଳାକେ, ଆମକୁ ଭଲ ଲାଗୁଛେ। ଆମେ ପ୍ରତିବର୍ଷ ଏନ୍ତା ଜାଗା ଆମେ ଏନ୍ଜୟ କଲେ ଆସୁ ସାଙ୍ଗମାନେ ମିଶିକରି। ଆଉ ଏଇ ଜାଗା ବହୁତ ବଢ଼ିଆ ଲାଗୁଛେ। ବିଦେଶୀ ପକ୍ଷୀମାନେ ବି ଆସୁଛନ୍, ସନ୍ଧ୍ୟାରେ ଦେଖବାର୍କେ ମିଲୁଛେ, ସକାଳୁ ଦେଖବାର୍ ମିଲୁଛେ। ଆମେ ଏଥିରେ ସକାଳୁ ଫାର୍ଷ୍ଟ ଆୱାର ହେଇଥିଲୁ।
କେତେ ବେଲୁ ଆସିଥିଲେ?
ଆମେ ଆଇଲୁ 9 ବଜେ ପହଞ୍ଚିଲୁ ନ ସେନିକେ।
ସକାଳ 9 ବଜେ ନୁ ଆସିଲା ବେଲେ?
ହଁ, ସେ ଏରିଆରେ ଦେଖିଲୁ, ପକ୍ଷୀମାନେ ଦେଖିଲୁ। ଲାଷ୍ଟକେ ଆମେ ପଛେ ଇଆଡ଼େ 10 ବଜେ ପାର ହେଲୁ ଇଆଡ଼େ।
ହଁ, ତ ଏଇ ଯେନ୍ ଟାପୁ ଅଛି, ଟାପୁରେ କାଣା ଅଛନ୍ ଭାଇ ଜୀବଜନ୍ତୁ କି ଏନ୍ତା କିଛି?
ଏଇନ ଜୀବଜନ୍ତୁ କିଛି ନା ଆଜ୍ଞା, ଯଦି ଥିବେ ସରୀସୃପ ଥିବେ ହେଲେ ବହୁତ ଭିତରେ ଥିବେ, ଏ ପାଖେ ନାଇଁ ନ।
କେତେ ଜଣ ଆସିଥିଲେ ଆପଣ?
ଆମେ 7 ଜଣ ହେଇଛୁ ଆଜ୍ଞା।
7 ଜଣ।
ହଁ।
ଆଉ ନିଜେ ଖାନା ବନାଲେ?
ହଁ, ନିଜେ ଖାନା ବନାଲୁ ଏନୁ ଆରାମସେ।
କାଣା ବନାଲେ?
ଖାନା ବନାମା ଆଜ୍ଞା, ଖଟା ଟିକେ କରିଦେଲୁ, ମାଂସ ଆଣିକରି ଆସିଥିଲୁ।
ମାଂସ ବନାଲାଟା
ଆଉ ହଁ, ନାଇଁ ବନାଲୁ। ହଁ, କୁକୁଡ଼ା, ଦେଶୀ କୁକୁଡ଼ା ଆଣିଦେଲୁ, ଏନୁ ବନାଲୁ ଆଉ ଆରାମସେ ଏଇଟା ରାନ୍ଧି ବାଢ଼ି ଖାଇଲୁ ପିଇଲୁ ଚାଲିଲୁ।
କୁକୁରା ଧରିକିରି? ଏନୁର ସୁବିଧା କାଣା, ଅସୁବିଧା କାଣା?
ସୁବିଧାଟା ବୋଲେ ଏଇଟା ଭଲ ଲାଗୁଛେ, ତାର ମାନେ ପ୍ରକୃତିଟା ଭଲ ଲାଗୁଛେ ଜାଗାରେ। ଅସୁବିଧା ହେଲା ହେଲେ ନିଜ ହିସାବରେ ଯାଇ ଆସି ନା ପାରୁନା, ଡଙ୍ଗା ହେଲେ ଚଲେ।
ହେଟା ତ ହେନ୍ତା ଜାଗା ପିକନିକ ସ୍ପଟ ମାନେ ହେନ୍ତା ଅସୁବିଧା ହେବା ହେବା ସେଟା।
ହଁ, ବାକି କିଛି ଅସୁବିଧା ନା, ପାଣି ବି ଭଲ ଲାଗୁଛେ, ପିଇଲେ ବି ଚଲବା ଏନ୍ତା ଅଛି।
ପାଣି ଭଲ ଅଛି?
ପାଣି ଭଲ ଅଛି।
ପାଣି ଆଣିକିରି ବି ଆସିଥିଲେ କି ପାଣି?
ହଁ, ପାଣି ଆଣି ଆସିନୁ, ପାଣି ଆସିନୁ। ପିଇବାରେ ତ ପାଣି ଆନବା ପଡ଼ବା, ପାଣି ଆଣିଦେଲୁ।
ତ ଏ ଜାଗାରେ କିଛି ବିଶୃଙ୍ଖଳା ନାଇଁ ହେବାର, ସବୁ ଠିକ ଠାକ ପିସଫୁଲି ଚାଲିଛେ।
ବିଶୃଙ୍ଖଳା କିଛି ନାହିଁ ଆଜ୍ଞା, ଯାହାର ବୋଧେ ସେ ଭୋଜି କରୁଛନ୍। ହଁ, ଯାହାର ବୋଧେ ସେ କରୁଛନ୍, କିଏ ଖାଉଛେ କିଏ ପିଉଛେ, ଯାହାର ବୋଧେ ସେ ସମସ୍ତେ ଏନ୍ଜୟ କରୁଛନ୍।
କେତେଟା ପାର୍ଟି ଆସିଥିଲେ ଇଆଡ଼େ? ଏ ଏରିଆରେ କେତେ ପାର୍ଟି ଅଛି?
ଅଛନ୍ ଆଜ୍ଞା, ଏ ଭିତରେ 15-20 ପାର୍ଟି ହେବେ।
ହଁ, କେନ୍ ଉପରେ ବି?
ଉପରକେ ଉପର ଅଛନ୍ ଆଜ୍ଞା, ଉପରକେ ଉପର, ସେ ଭିତରକେ ବି ଅଛନ୍।
ହଁ, କେନ୍ କେନ୍ ଗାଁରୁ ଆଇଛନ୍, କେନ୍ କେନ୍ ଏରିଆରୁ?
ପ୍ରାୟ ମୁଇଁ ଦେଖିଲି ଯେ ବରଗଡ଼ର ବହୁତ ଲୋକ ଅଛନ୍ ଏ ଜାଗାରେ। ଆମେ ବରଗଡ଼ର ପାଖାପାଖି ବହୁତ ଲୋକ ହେଇଛନ୍, ସୋନପୁର ହେଇଛନ୍, ବଲାଙ୍ଗୀର ହେଇଛନ୍, ବରଗଡ଼ର ବି ହେଇଛନ୍।
ବରଗଡ଼ ଜିଲ୍ଲାର, ବଲାଙ୍ଗୀର ଏରିଆରୁ ବି ଆସିଛନ୍।
ବଲାଙ୍ଗୀରରେ ଗୋଟେ ପାର୍ଟି ହେଇଛନ୍, ସେ କନେ ଅଛନ୍।
କାଣା କହୁଛନ୍ ପିକନିକ ସ୍ପଟ କେ ନେଇକିରି?
ମସ୍ତ ଲାଗୁଛେ ବୋଲୁଛନ୍ ଆଜ୍ଞା, ବହୁତ ଖୁସ ଅଛନ୍।
ହଁ,
ବହୁତ ଖୁସି ଅଛନ୍ ସେମାନେ ବି।
ହୁଁ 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 ଆପଣ କାଣା କରସନ୍?
ଆଜ୍ଞା, ଆମେ ପଢ଼ା ପରେ ଆମର କପଡ଼ା କପଡ଼ି କାମ କରୁଛୁ ଆମେ।
ବୁନକାରନ୍?
ହଁ ଆଜ୍ଞା, ହଁ।
ବୁନାବୁନି କରସନ୍? ହଁ, ବେଲେ ଏଇଟା ଟିକେ ମଜା ମଜଲିସ୍ କରବା।
ଆମେ ଏଇଟା ଫ୍ରେଣ୍ଡ ମାନେ ସବୁ ମିଶିଗଲୁ ସାଙ୍ଗମାନେ ବେଲେ ଏଇଟା ଦିନେ ଆସିଲୁ। ଆଉ ସବୁ ବର୍ଷ ଏନ୍ତା ଦିନେ ଆମେ ବର୍ଷିକା ଗୋଟେ ଏନ୍ଜୟ କରସୁଁ।
ସମସ୍ତେ ବୁନକାରନ୍?
ନାଇଁ ଆଜ୍ଞା, ସବୁ ମିଶିକରି ଅଛୁ।
ହଁ, କିଏ ବୁନୁଛନ୍, କିଏ କାଣା।
ହଁ, ସବେ ଅନେକ ଧରା ଲାଗଲୁ, ଯାହାର ବୋଧେ ସେ ଲାଗଲୁ, ପଳେଇ ସାରିଲୁ, और ସମସ୍ତେ ମିଶିକରି କରୁଛୁ ଏଇଟା।
ହଁ। ହୁଁ ହୁଁ ହୁଁ
ଜାଣ ସାରିଲେ ବର୍ଷେ ଗୋଟେ ଦିନ ଆମେ ଛୁଟି ନେସୁଁ ଯେ ସମସ୍ତଙ୍କ ସୁବିଧା ଆସି ସେ ଦିନଟା ଆସୁ।
ହଁ, ବରଷକ ଗୋଟେ ଦିନ ଆସନ୍ ମଜା କରବାର୍ ଲାଗି, ନାଇଁ?
ଆଉ ହଁ, ସବୁ ମିଶିକରି କରସୁଁ ଯେନ୍ଟା ହେବା।
ହୁଁ। ଆର ସାଇଡ଼୍ରେ ତ ବହୁତ ଭିଡ଼ ଅଛି।
ଆର ସେଟା ବହୁତ ଭିଡ଼ ଅଛନ୍ ଆଜ୍ଞା, ଜାଗା ନାଇଁ ହେବା। ଆଉ ତାପରେ ସିଆଡ଼େ ବେଶୀ କରି ଲେଡ଼ିସ୍ ରହୁଛନ୍ ବୋଲିକରି ଜେଣ୍ଟସ୍ ମାନେ ସେଇଟା ବକ୍ସ ଫକ୍ସ ଆଣିଲେ ଲେଡ଼ିସ୍ ବୋର୍ ହେବେ ବୋଲି ଇଆଡ଼େ ଠିକ୍ ଅଛି।
ନା, ଏଇ ସାଇଡ଼୍ରେ ଲେଡ଼ିଜ୍ ପାର୍ଟି ନା କି ଆର ସାଇଡ଼୍ରେ?
ଲେଡ଼ିସ୍ ମାନେ ନାଇଁ ଆସୁନ୍ ଆଜ୍ଞା, ସିଧା ଜାଗା ହଉଛେ ନା, ସିଆଡ଼େ ରହୁଛେ ଠିକ୍।
ତ ଏଇ ଟାପୁର ଆର ସାଇଡ଼୍ରେ କାଣା ଅଛି?
ଏ ନା ପ୍ୟାନ୍ ଆଜ୍ଞା, ଏଇଟା ପ୍ୟାନ୍, ଏଇଟା ପ୍ୟାନ୍ ଜମି, ହୀରାକୁଦ ପ୍ୟାନ୍ ସବୁଆଡ଼େ ଜମିକି ଅଛି, ଆଉ କିଛି ନାଇଁ ନ।
ସେ ଆର ଖାଲି। ହଁ। ହୁଁ ହୁଁ ହୁଁ
ଏବେ ଜମି ଯାଇ ବାକି କୌଣସି ଅସୁବିଧା ଗମନ ନାଇଁ ନ।
ହୁଁ
କହିଛ ନା କହି କହ କହ, ମୁଁ ନା କହେ।
ହୁଁ।